ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପାଠ 12 ସମୂହ ଦୃଷ୍ଟିର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ସରିଥିଲା। ବର୍ତ୍ତମାନ ସରଳାର୍ଥ ଓ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆରମ୍ଭ କରିବା। ପୂର୍ବ ଭିଡ଼ିଓଟି ଯିଏ ଦେଖିନଥିବ, ଭିଡ଼ିଓ ଶେଷରେ ମୁଁ ଏହାର ଲିଙ୍କ ଦେଇଦେବି, ନିଶ୍ଚୟ ଦେଖିନେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ତୁମ ବହି ଦେଖ। ପ୍ରଥମେ ସରଳାର୍ଥ ଗୁଡ଼ିକ ଆରମ୍ଭ କରିବା। 25 ନମ୍ବର ଦେଖ କ'ଣ ଅଛି। ଏଇ ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ଏହାର ଉତ୍ତର ଲେଖିବା, ଏଇ ଡଟ୍ ଡଟ୍ କରିଛି। ସଂକ୍ଷିପ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର ସଦାଶିବ ମିଶ୍ରଙ୍କ ରଚିତ ସମୂହ ଦୃଷ୍ଟି ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ପ୍ରାବନ୍ଧିକ ଜନକ ମହର୍ଷିଙ୍କ ଚିନ୍ତାଦର୍ଶ ସମ୍ପର୍କରେ ମତ ପ୍ରଦାନ କରିଛନ୍ତି। ଜନକଙ୍କ ଆଚରଣ, ସାଧନା ଓ କର୍ତ୍ତବ୍ୟବୋଧ ଭିତରେ ରାଜା ଏବଂ ଋଷି ଭାବରେ ପରିଚିତ, ଯାହାକି ଅତିଥି ଋଷିଙ୍କ ନିକଟରେ ତାଙ୍କର ପ୍ରତାରଣା ରୂପେ ପରିଚିତ। କିନ୍ତୁ ପ୍ରକୃତ ପକ୍ଷରେ ବିଚାର କରି ବସିଲେ ଜନକଙ୍କର ଉପାଧି ବା ରାଜର୍ଷି ରୂପେ ପ୍ରତିଷ୍ଠା ସାର୍ଥକ ଏବଂ ଯଥାର୍ଥ। ରାଜା ଭାବରେ ରାଜକୀୟ ସମସ୍ତ ଭୋଗବିଳାସରେ ଜଡ଼ିତ ରହିବା ସ୍ୱାଭାବିକ ଲକ୍ଷଣ। କିନ୍ତୁ ରାଜନୀତି ଓ ଭୋଗବିଳାସ ସହିତ ରାଜାଙ୍କର ଶାସନ ତଥା ଶୃଙ୍ଖଳା ଜଡ଼ିତ। ସମାଜର ବହୁବିଧ ଉନ୍ନତି ସହିତ ନିଜକୁ ସାମିଲ କରିବା ରାଜାଙ୍କର କର୍ତ୍ତବ୍ୟ। କିନ୍ତୁ ବ୍ୟକ୍ତିଗତ ଭାବରେ ଜନକ ସେ ସବୁଥିରେ ଜଡ଼ିତ ହେଉନଥିଲେ। ସେହି ଖଡ଼ଗଟି ତାଙ୍କୁ ଅନାସକ୍ତି ଯୋଗରେ ଦୀକ୍ଷିତ କରିଥିବାର ସେ ଅତିଥି ଋଷିଙ୍କୁ କହିଥିଲେ। ପ୍ରସଙ୍ଗଟି ଶିକ୍ଷାମୂଳକ। ତୁମେ ତ ଜାଣିଛ ପିଲେ, ରାଜାମାନଙ୍କର ଭୋଗବିଳାସରେ ସମ୍ପର୍କ ରହିଛି। ସେ ରାଜା ଭାବରେ ରାଜକୀୟର ସମସ୍ତ ଲକ୍ଷଣ ଭୋଗବିଳାସରେ ସ୍ୱାଭାବିକ ଭାବେ ଜଡ଼ିତ। 26 ନମ୍ବର ଦେଖ, ସାଧନାରେ ତପସ୍ୟାରେ କାମନା ସିଦ୍ଧି ଥିଲା ଅଭିପ୍ରେତ। ଏହାର ଉତ୍ତର ହେବ, ସାଧନାରେ ଡଟ୍ ଡଟ୍ ଅଭିପ୍ରେତ। ସଂକ୍ଷିପ୍ତ ଗଦ୍ୟାଂଶଟି ସମୂହ ଦୃଷ୍ଟି ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ସଦାଶିବ ମିଶ୍ର ସାଧନା ଓ ତପସ୍ୟାର ମୂଳ ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଫଳପ୍ରାପ୍ତିର ଆକାଂକ୍ଷା ନଥିଲେ କର୍ମ ଲାଗି ପ୍ରବୃତ୍ତି ଆସେ ନାହିଁ। ପାରିତୋଷିକ ନଥିଲେ ପ୍ରେରଣା ଆସେ ନାହିଁ। ଲାଭ ନଥାଇ କେହି କେବେ ବଣିଜ କରେ ନାହିଁ। ରାମାୟଣ ଓ ମହାଭାରତ ଯୁଗରେ ମଧ୍ୟ ଏ ବିଚାର ଥିଲା। ସାଧନାରେ ଓ ତପସ୍ୟାରେ କାମନା ସିଦ୍ଧି ଅଭିପ୍ରେତ ଥିବାରୁ ସାଧନା ଓ ତପସ୍ୟା ଥିଲା। ଆଧ୍ୟାତ୍ମିକ ସଂସ୍କୃତି ମୁନି ଋଷିମାନଙ୍କ ଦ୍ୱାରା ପରିପୁଷ୍ଟ ହୋଇଥିଲା। ତପସ୍ୟା ଓ ସାଧନା ବଳରେ ସେମାନେ ଅସାଧ୍ୟ ସାଧନ କରିପାରୁଥିଲେ। ସେମାନଙ୍କର ଜାତିଭେଦ ନଥିଲା। କିନ୍ତୁ ଋଷି, ମହର୍ଷି, ବ୍ରହ୍ମର୍ଷି ଭାବରେ ସ୍ତରଭେଦ ଥିଲା। ବହୁ ପ୍ରାଚୀନ ପରମ୍ପରାରୁ ମଧ୍ୟ ସାଧନାରେ ତପସ୍ୟାରେ କର୍ମପ୍ରେରଣା ମୂଳରେ କାମନା ସିଦ୍ଧିଲାଭର ଆକାଂକ୍ଷା ଥିଲା। ତଥାପି ଏହା ଥିଲା ସମାଜ ପ୍ରତି ଦାୟିତ୍ୱବୋଧମୂଳକ। 27 ନମ୍ବର ଦେଖ, ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା। ଏହାର ଉତ୍ତର ଲେଖିବା, ଆଦର୍ଶକୁ ଡଟ୍ ଡଟ୍ ପ୍ରତାରଣା। ସଂକ୍ଷିପ୍ତ ଗଦ୍ୟାଂଶଟି ସମୂହ ଦୃଷ୍ଟି ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ସଦାଶିବ ମିଶ୍ର ଆଦର୍ଶର ମହାନୀୟତା ପ୍ରକାଶ କରିଛନ୍ତି। ପ୍ରାବନ୍ଧିକ ଗାନ୍ଧିଜୀଙ୍କ ପରିକଳ୍ପନା ଓ ଚିନ୍ତାଧାରା ଭିତରେ ସମୂହ ଦୃଷ୍ଟିର ମୂଳମନ୍ତ୍ର କିପରି ନିହିତ ତାହା ସମୀକ୍ଷା କରିଛନ୍ତି। ଗାନ୍ଧିଜୀଙ୍କ ଚିନ୍ତାଧାରା ଆଜି ବିବୃତିରେ ପରିଣତ ହୋଇଛି। ସମାଜ ଦୃଷ୍ଟି ସ୍ଥାନରେ କ୍ଷମତାର ସଂଘର୍ଷ ଓ ଆତ୍ମ ଉପଭୋଗ ମୁଣ୍ଡ ଟେକିଛି ଏବଂ ତାଙ୍କ ବିଚାରଧାରା ଆଦର୍ଶ ମୂଲ୍ୟହୀନ ହୋଇପଡ଼ିଛି। ଅତୀତରେ ଯେଉଁ ସଂଘର୍ଷ ଓ ସଙ୍କଟ ସୃଷ୍ଟି ହୋଇଛି, କେବଳ ଏହି ଆତ୍ମସ୍ୱାର୍ଥ ଓ କ୍ଷମତାର ମୋହ ପାଇଁ। ଆଦର୍ଶର ଅପମୃତ୍ୟୁ ଘଟିଲେ ପ୍ରତାରଣାର ଆତ୍ମପ୍ରକାଶ ଘଟେ। ସମୂହ ମଙ୍ଗଳ ପାଇଁ ଗାନ୍ଧିଜୀଙ୍କ ଏହି ଦୃଷ୍ଟିଭଙ୍ଗୀ ସ୍ୱାଧୀନତା ସଂଗ୍ରାମ ସମୟରୁ ପରିକଳ୍ପିତ ହୋଇଥିଲା। ମାତ୍ର ଏହାର ପରିପୂର୍ଣ୍ଣତା ଆସିଲା ନାହିଁ। ଫଳରେ ଜୀବନ ଓ ଜାତି ସଙ୍କଟାପନ୍ନ ହୁଏ। ପ୍ରସଙ୍ଗଟି ବାସ୍ତବଧର୍ମୀ ଓ ଶିକ୍ଷାମୂଳକ। 28 ନମ୍ବର ଦେଖ, କର୍ମରେ ଅବହେଳା ଏବଂ ଆଦେଶର ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି। ଏହାର ଉତ୍ତର ଲେଖିବା, କର୍ମରେ ଡଟ୍ ଡଟ୍ ପ୍ରବୃତ୍ତି। ସଂକ୍ଷିପ୍ତ ଗଦ୍ୟାଂଶଟି ସମୂହ ଦୃଷ୍ଟି ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ସଦାଶିବ ମିଶ୍ର ଭାରତୀୟ ଚେତନାରେ ବିଭିନ୍ନ ସ୍ତରରେ କିଭଳି ସାଧାରଣ ପ୍ରବୃତ୍ତି ଦେଖାଦେଇଛି ତାହା ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଭାରତ ପରି ମନ୍ଦ ବିକଶିତ ଦେଶରେ ଅଛି ନରମା ରାଷ୍ଟ୍ର। ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ ହେଲା ସାମାଜିକ ଶୃଙ୍ଖଳାର ଅଭାବ। କୌଣସି ବ୍ୟବସ୍ଥା ବା ନିର୍ଦ୍ଦେଶ ପ୍ରତି ଅମାନ୍ୟ ପ୍ରଦର୍ଶନ, କର୍ମ ଅବହେଳା, ସ୍ୱାର୍ଥ ସାଧନା ଇତ୍ୟାଦି ହୀନବୃତ୍ତିର ବଶତା ସ୍ୱୀକାର କରିବା, ଏହା ହିଁ ଅଗ୍ରଗତିର ପ୍ରତିକୂଳ ଦାୟକ। ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ ସକଳ ସ୍ତରରେ ଯେକୌଣସି ବ୍ୟବସ୍ଥା କିମ୍ବା ନିର୍ଦ୍ଦେଶ ପ୍ରଣୟନ କରାଗଲେ ତାହାକୁ ଅମାନ୍ୟ କରିବା ସ୍ୱଭାବରେ ପଡ଼ିଯାଇଛି। କର୍ମରେ ଅବହେଳା ଏବଂ ଆଦେଶର ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି ହୋଇଛି। ପ୍ରସଙ୍ଗଟି ବାସ୍ତବଧର୍ମୀ। 29 ନମ୍ବର ଦେଖ, ଦୀର୍ଘ ଉତ୍ତରମୂଳକ। ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱ କ'ଣ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର କହିଛି। ଏହାର ଉତ୍ତର ଲେଖିବା, ପ୍ରାବନ୍ଧିକ ସଦାଶିବ ମିଶ୍ର ଓଡ଼ିଆ ସାହିତ୍ୟ ଜଗତର ଜଣେ ମହାନ ସାଧକ। ସେ ଜାତୀୟ ସ୍ତରରେ ଜଣେ ଅର୍ଥନୀତିଜ୍ଞ ହେଲେ ହେଁ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ମାତୃପୂଜା ମଣ୍ଡପ, ଅର୍ଥ ଅର୍ଥାନ୍ତର ଇତ୍ୟାଦି ତାଙ୍କର ବଳିଷ୍ଠ ସାହିତ୍ୟ କୃତି। ସମୂହ ଦୃଷ୍ଟି ଭଳି ଏକ ମୌଳିକ ପ୍ରବନ୍ଧ ରଚନା ମାଧ୍ୟମରେ ସେ ଗାନ୍ଧିଜୀଙ୍କ ନ୍ୟାସୀତତ୍ତ୍ୱ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଯୁକ୍ତିଶୀଳ ବର୍ଣ୍ଣନା ସ୍ଥାପନ କରିଛନ୍ତି। 1940 ମସିହାରେ ସମୂହ ଦୃଷ୍ଟିଭଙ୍ଗୀ ନେଇ ହରିଜନ ପତ୍ରିକାରେ ଗାନ୍ଧିଜୀ ଉପସ୍ଥାପିତ କଲେ ନ୍ୟାସୀତତ୍ତ୍ୱ ବା ଟ୍ରଷ୍ଟସିପ୍। ତାଙ୍କର ଏହି ଦୃଷ୍ଟି ଓ ଦର୍ଶନର ଆଭିମୁଖ୍ୟ ଥିଲା ସାମ୍ୟତା ଆଣିବା। କାରଣ ବହୁବିଧ ଅଗ୍ରଗତି ଭିତରେ ମଧ୍ୟ ଗାନ୍ଧିଜୀ ଉପଲବ୍ଧି କରିଥିଲେ ଧନ ସମ୍ପଦ କ୍ଷମତା ସୀମିତ ଲୋକଙ୍କ ହସ୍ତରେ କେନ୍ଦ୍ରୀଭୂତ ହୋଇ ଅଶାନ୍ତି, ସଂଘର୍ଷ ଓ ଗୋଷ୍ଠୀଗତ ହିଂସାକାଣ୍ଡର ମୂଳ କାରଣ ହୋଇପଡ଼ୁଛି। ତେଣୁ ସେ ଚାହିଁଲେ ଏହାର ସମାଧାନ। ଫଳରେ ଏହି ନ୍ୟାସୀବାଦ ଭିତରେ ସମୂହ ଜୀବନର ମଙ୍ଗଳ ଆଶା ରଖି ଧନୀ ବ୍ୟବସାୟୀ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ଉଦ୍ବୃତ୍ତ ଧନକୁ ଅହିଂସା ନୀତି ଅବଲମ୍ବନ ପୂର୍ବକ ଟ୍ରଷ୍ଟିସିପ୍ ଦ୍ୱାରା ଗ୍ରହଣ କରିବା ଚିନ୍ତା କଲେ। ସମୂହ ହିତରେ ଏହି ଧନ ପ୍ରୟୋଗ କରି ସାମ୍ୟତା ଆଣିବାର ଉଦ୍ୟମ ଅବଶ୍ୟ ଗାନ୍ଧିଜୀଙ୍କ ଚିନ୍ତାଧାରାକୁ ୟୁଟୋପିଆ ଭାବବାହକ କଲା। କିନ୍ତୁ ପ୍ରକୃତ ପକ୍ଷେ ବିଚାର କରି ବସିଲେ ଏ ଆଦର୍ଶ ପ୍ରଭାବଶାଳୀ ଏବଂ ଏଥିରେ ନିହିତ ସମୂହ ନୀତି। ସମୂହ ମଙ୍ଗଳ ପାଇଁ ଗାନ୍ଧିଜୀଙ୍କ ଏହି ଦୃଷ୍ଟିଭଙ୍ଗୀ ସ୍ୱାଧୀନତା ସଂଗ୍ରାମ ସମୟରୁ ପରିକଳ୍ପିତ ହୋଇଥିଲା। ମାତ୍ର ଏହାର ପରିପୂର୍ଣ୍ଣତା ଆସିଲା ନାହିଁ। କାରଣ ସ୍ୱାଧୀନ ଭାରତରେ ଗାନ୍ଧୀ ନୀତି ସ୍ଥାନ ପାଇବାର ଅବକାଶ ନଥିଲା। ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି, ଭାରତବର୍ଷକୁ କ୍ଷମତା ହସ୍ତାନ୍ତରିତ ହେବାର ପୂର୍ବାଭାସରୁ ଗାନ୍ଧିଜୀ ଲକ୍ଷ୍ୟ କଲେ ଯେ ସମୂହ ଦୃଷ୍ଟି ପରିବର୍ତ୍ତେ ନେତୃମହଲରେ ସ୍ୱାର୍ଥ ଦୃଷ୍ଟି ବିଶେଷ ଭାବରେ ପ୍ରକଟିତ ହୋଇଛି। ଗାନ୍ଧିଜୀ ମର୍ମାହତ ହୋଇପଡ଼ିଲେ। 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରରେ ଆମେ ସ୍ୱାଧୀନତାର ମହୋତ୍ସବରେ ବିଭୋର ହୋଇଥିବା ବେଳେ ଗାନ୍ଧିଜୀ ସୁଦୂର ଏକ ପଲ୍ଲୀରେ ଅତିବାହିତ କରିଥିଲେ ଏକ ବିଷଣ୍ଣ ରଜନୀ। ଉପରୋକ୍ତ ସମୀକ୍ଷା ମତେ ଗାନ୍ଧିଜୀ ନ୍ୟାସୀତତ୍ତ୍ୱ ଓ ଜନକଙ୍କର ସମୂହ ଦୃଷ୍ଟିର ସମ୍ପୃକ୍ତି ନିର୍ଦ୍ଧାରଣ କରାଯାଇପାରେ। ଏକ ପକ୍ଷରେ ସମାଜ କଲ୍ୟାଣ ତୀକ୍ଷ୍ଣ ଚେତନା ଭିତରେ ନିଷ୍କାମ କର୍ମ ସାଧନ କର୍ତ୍ତବ୍ୟ ସମ୍ପାଦନା ଭାବାଦର୍ଶ ଓ ଅପର ପକ୍ଷରେ ସାମ୍ୟବାଦ ଭିତରେ ସମଷ୍ଟିର ସ୍ୱାର୍ଥ ସାଧନ, ଏ ଥିଲା ଉଭୟ ସମୂହ ଦୃଷ୍ଟିର ସମନ୍ୱୟ। 30 ନମ୍ବର ଦେଖ, ଏହି ଖଡ଼ଗ ମୋତେ କରିଛି ସଂଯତ, ଜନକଙ୍କ ଏହି ଉକ୍ତିର ଯାଥାର୍ଥ୍ୟ ପ୍ରତିପାଦନ କର। ଏହାର ଉତ୍ତର ଲେଖିବା, ଓଡ଼ିଆ ସାହିତ୍ୟ ଜଗତରେ ଜଣେ ପ୍ରଚଣ୍ଡ ପ୍ରତିଭାଧର ବ୍ୟକ୍ତି ଭାବରେ ସଦାଶିବ ମିଶ୍ରଙ୍କ ନାମ ବିଶେଷ ଉଲ୍ଲେଖଯୋଗ୍ୟ। ସାହିତ୍ୟ, ରାଜନୀତି, ଅର୍ଥନୀତି ସମ୍ବନ୍ଧୀୟ ତାଙ୍କର ବିଭିନ୍ନ କୃତି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛି। ସମୂହ ଦୃଷ୍ଟି ପ୍ରବନ୍ଧରେ ପ୍ରାବନ୍ଧିକ ରାଜର୍ଷି ଜନକଙ୍କ ପ୍ରସଙ୍ଗକୁ ଉଦ୍ଧାର କରି ସମୂହ ଦୃଷ୍ଟିର ମହନୀୟତା ବିଶେଷରେ ବର୍ଣ୍ଣନା କରିଛନ୍ତି। ରାଜର୍ଷି ଜନକ ଥିଲେ ପ୍ରଜାବତ୍ସଳ ଶାସକ। ଅତିଥି ପରାୟଣତା ଥିଲା ତାଙ୍କର ଅନ୍ୟତମ ଧର୍ମ। ସେ ଥିଲେ ରାଜା ଓ ଋଷି। ଥରେ ରାଜର୍ଷି ଜନକଙ୍କ ନିକଟରେ ଜଣେ ଋଷି ଅତିଥି ଭାବରେ ଉପସ୍ଥିତ ହୋଇଥିଲେ। ଜନକ ଋଷି ଆଦର ସହକାରେ ଆତିଥ୍ୟ ସମ୍ଭାଷଣ ଜଣାଇଲେ। ଅଭ୍ୟାଗତ ଋଷିଙ୍କୁ ସେ ଅତିଥି କକ୍ଷକୁ ଘେନିଗଲେ। ଜନକ ଋଷିଙ୍କ ସହିତ କୌଣସି ବାକ୍ୟାଳାପ କରିବା ପୂର୍ବରୁ ଋଷି ତାଙ୍କୁ ଉପେକ୍ଷା କରି କହିଥିଲେ, ଜନକ ହେଉଛନ୍ତି ଭଣ୍ଡ ତପସ୍ୱୀ। ଶଠତାରେ ସେ ସମସ୍ତଙ୍କୁ ବଶ କରିଛନ୍ତି ଏବଂ ପ୍ରବଞ୍ଚନାରେ ଦିଗ୍ବିଜୟ କରିପାରିଛନ୍ତି। ଋଷି ଜନକଙ୍କ ନିକଟକୁ ଆସିବା ପୂର୍ବରୁ ଜନକଙ୍କର ମହନୀୟ ମହିମା ଶୁଣିଥିଲେ। ମାତ୍ର ରାଜପ୍ରାସାଦର ଐଶ୍ୱର୍ଯ୍ୟ ଦେଖି ଜନକଙ୍କ ସାଧନା ଯେ ଏତେ ଉଚ୍ଚସ୍ତରରେ ହୋଇପାରେ ତାହା ସେ ଜାଣି ନ ପାରି କଟୁକ୍ତି କରି କହିଥିଲେ, କ୍ଷମା କରିବେ ମହାରାଜ ଜନକ, ଆପଣ ଜଣେ ଭଣ୍ଡ ତପସ୍ୱୀ। ଅତିଥି ଋଷି ରାଜର୍ଷି ଜନକଙ୍କୁ କଟୁ ଆକ୍ଷେପ କଲେ ମଧ୍ୟ ଜନକ ସାମାନ୍ୟ ଭାବେ ବିଚଳିତ ହୋଇନଥିଲେ। କାରଣ ତାଙ୍କ ମୁଣ୍ଡ ଉପରେ ଶାଣିତ ଖଡ଼ଗ ସୂକ୍ଷ୍ମ ସୂତାରେ ଝୁଲି ରହିଥିଲା।
ସେ ଖାଦ୍ୟ ଖାଇବା ସମୟରେ ସଦା ସର୍ବଦା ଆଶଙ୍କା ପ୍ରକାଶ କରୁଥିଲେ, କାଳେ ଖଡ଼ଗଟି ଖସିପଡ଼ିବ ବୋଲି। ଏଭଳି ଖଡ଼ଗ କାହିଁକି ଝୁଲୁଥିଲା ବୋଲି ସେ ସମ୍ବନ୍ଧରେ ଋଷି ଜନକଙ୍କୁ ପ୍ରଶ୍ନ କରିବାରୁ ଜନକ କହିଥିଲେ ଯେ ଏହି ଖଡ଼ଗ ମୋତେ କରିଛି ସଂଯତ। ଅର୍ଥାତ୍ ଜନକ ସମସ୍ତ କର୍ମ କରୁଥିଲେ ମଧ୍ୟ ସବୁଥିରେ ନିର୍ଲିପ୍ତ ରହୁଥିଲେ। ଏପରିକି ମିଥିଳା ଯଦି ଭସ୍ମ ହୋଇଯାଏ, ସେଥିରେ ତାଙ୍କର ବ୍ୟକ୍ତିଗତ ଲାଭ ବା କ୍ଷତି ହେବା କଥା ସେ ଭାବୁନଥିଲେ। ଶାସନ ଶୃଙ୍ଖଳା ରୂପକ ଖଡ଼ଗ ତାଙ୍କ ମୁଣ୍ଡ ଉପରେ ଝୁଲୁଥିବାରୁ ସେ ସର୍ବଦା ପ୍ରଜା ମଙ୍ଗଳ ଉପରେ ଧ୍ୟାନ ଦେଉଥିଲେ। ତେଣୁ ଏହି ଖଡ଼ଗ ମୋତେ କରିଛି ସଂଯତ, ଜନକଙ୍କ ଏହି ଉକ୍ତିଟି ଯଥାର୍ଥ ଅଟେ। 31 ନମ୍ବର, ସମୂହ ଦୃଷ୍ଟି ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର। ଏହାର ଉତ୍ତର ମୁଁ ଦେଇଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହୋଇଯିବ। 32 ନମ୍ବର ମଧ୍ୟ କ'ଣ ଅଛି ଦେଖ। ସମୂହ ଦୃଷ୍ଟିର ବିକାଶରେ ସମାଜର କିପରି ପରିବର୍ତ୍ତନ ହୋଇପାରିବ ସେ ବିଷୟରେ ବୁଝାଇ ସାନ ଭାଇକୁ ଚିଠି ଲେଖ। ଏମିତି ପୂର୍ବ ଭିଡ଼ିଓରେ ମଧ୍ୟ ଚିଠି ଲେଖିବା କେମିତି ତ ଜାଣିଛ। ଯାହା କିଛି ହେଉ, ଏ ବିଷୟରୁ କିଛି ଲେଖିଦେଇକି ଚିଠିଟିକୁ ତୁମେମାନେ ନିଜେ ସମାପ୍ତ କରିବ। ଧନ୍ୟବାଦ।